ମା, ମତେ ବିଦାୟ ଦିଅ, ମୁଁ ମୋ ସାଙ୍ଗମାନଙ୍କ ପାଖରେ ବନକୁ ଯିବି।
ତୁ ତାହେଲେ ତୋ ସାଙ୍ଗମାନଙ୍କ ସହିତ ବନକୁ ଯିବୁ?
ହଁ ମା।
ଶୀଘ୍ର ଫେରି ଆସିଲେ ଭଲ।
ହଁ ମା।
ପିତା ଜାଣିଲେ ବହୁତ ଗାଳି ଦେବେ। ଆରେ ଯାଅ, ଶୀଘ୍ର ଫେରି ଆସିବୁ, ଯାଅ।
ଜରିଟା କାଇଁ?
କୌଶଲ୍ୟା, କୌଶଲ୍ୟା! ଆରେ ମୋ ରାମ କେଉଁଆଡ଼େ ଗଲା? ମୁଁ ତ ସାରା ଅଯୋଧ୍ୟାରେ ଖୋଜି ଖୋଜି କେଉଁଠାରେ ମଧ୍ୟ ପାଉନାହିଁ। କେଉଁଆଡ଼େ ଗଲା ରାମ? କୁହ କୌଶଲ୍ୟା। ମୋ ରାମ ଲକ୍ଷ୍ମଣ ପାଶ ପୁଆଣ। ରାମ ଲକ୍ଷ୍ମଣ ପାଶ ପୁଆଣ ନେତ୍ର ମୋର ଅନ୍ଧୁଣୀ ହେବାକୁ ବସିଲାଣି। କୌଶଲ୍ୟା,
ମୋ ରାମ ନା ଏ ପାଖ ଜଙ୍ଗଲକୁ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଛି।
ଯେଉଁ ରାମକୁ ଦଣ୍ଡେ ନ ଦେଖିଲେ ମୁହିଁ ଅନ୍ଧ ହେଇଯାଉଥିଲି ଅଯୋଧ୍ୟା ରାଜ୍ୟରେ, ତୁମେ ତାକୁ ଏକଲା ଜଙ୍ଗଲକୁ ପଠାଇ ପାରିଲ? ରାକ୍ଷସୀ, ଯାଏ ଯାଏ, ଦେଖେ ମୋ ଧନ କେଉଁଆଡ଼େ ଗଲା। ରାମ!
ହେଲାଣି ରେ ବେଳ ଉଛୁର, ପୋତେ ଦେଖି ତୋର ସେ ବଦନ, ନ ଦେଖି ତୋର ସେ ବଦନ, ହେଲି ବାୟାଣୀ କେଡ଼େ। ଫେରି ଆସ ମୋହରି କୋଳକୁ।
ମୁଁ ଫେରି ଆସିଲି ମା।
ରାମ, ମୋ ଧନ, ତୁ ଫେରି ଆସିଛୁ ଧନ?
ହଁ ମା, ମତେ ଭାରି ଭୋକ ଲାଗିଲାଣି ମା, କିଛି ଖାଇବାକୁ ଦିଅ।
ହରେ ଧନ, ମୁଁ ତୋତେ ନିଶ୍ଚୟ ଖାଇବାକୁ ଦେବି। ମୋ ବାପ ଧନ, ମୋ ଜୀବ ଧନ, ବସରେ ଦେବି ଭୋଜନ।
ଆଗରୁ ଗୋଟେ ଖଣ୍ଡା ବାହାର।
ମୋ ବାପ ଧନ, ମୋ ଜୀବ ଧନ, ବସରେ ଦେବି ଭୋଜନ। ଏ ରାମ, କୁହ କେଉଁଥିଲେ ଚାଲ, ଏଥର ଆମେ ବିଶ୍ରାମ କରିବା।
ହଁ ମା।
ତେବେ ଆସ ମୋର ଧନ।
ଆମର ବୋଧେ ଅଛି ରେ, ମନେ ପଇଲା।